Good morning. Welcome to SK Education Track. Grammar ଶବ୍ଦ ସହିତ ଆମେ କେତେ ଜଡ଼ିତ, ଏହାକୁ ଜାଣିବାକୁ ପଡ଼ିବ। ଗ୍ରାମାର କହିଲେ ଏକ ଶବ୍ଦକୁ ବୁଝାଏ, କାରଣ ଗ୍ରାମାର ୱାର୍ଡ଼ ହିଁ ଏକ ଶବ୍ଦ। ଆଜି ଆମେ ଇଂଲିଶ ଭାଷାକୁ ସହଜ କରିବା ପାଇଁ, ଇଂରାଜୀ ଭାଷାକୁ ନ ଡରିବା ପାଇଁ, ଇଂରାଜୀ ଭାଷାରେ ନିପୁଣତା ଅର୍ଜନ କରିବା ପାଇଁ ଏକ ଛୋଟିଆ କ୍ଲାସ୍ଟି ଆପଣମାନଙ୍କୁ ଦେଉଛୁ। ସେଇ ଛୋଟ କ୍ଲାସ୍ ଆପଣଙ୍କୁ ବଡ଼ ସଫଳତା ଦେଇପାରିବ। ଆମେ ପ୍ରଶ୍ନ ରଖିଛୁ, "What is complement?" COMPLEMENT। ଏଥିରେ ଯଦି I ଜାଗାରେ I ହେବ, ତାର ମିନିଂ ଅଲଗା ରହିବ। ଇ ହେଉଛି ଗ୍ରାମାର ରିଲେଟେଡ୍ ଏକ word. What is complement? Okay, ଆମେ ଇଂଲିଶ ଗ୍ରାମାରକୁ ନେଇ ଆଲୋଚନା କରିବା। What is complement? Okay, ଆମେ ବର୍ତ୍ତମାନ ଦେଖିବା what is complement. Complement means what? A word or phrase that follows a verb and describes, okay, describes the subject of the verb or that follows the object of the verb and describe it. Definition ଅପେକ୍ଷା ପ୍ରାକ୍ଟିକାଲ ଗ୍ରାମାରକୁ ଆପଣ ଇମ୍ପୋର୍ଟାଣ୍ଟ ଦେବା ଦରକାର। ପ୍ରାକ୍ଟିକାଲ ଇମ୍ପୋର୍ଟାଣ୍ଟ ଦେବାକୁ ହେଲେ ଆପଣଙ୍କୁ ଓଡ଼ିଆ ଭାଷାରେ ତାହାକୁ ବୁଝିବାକୁ ପଡ଼ିବ। ଓଡ଼ିଆ ଭାଷା ଦ୍ୱାରା ଇଂରାଜୀ ଗ୍ରାମାରକୁ ବୁଝିବା ଏକ ଭଲ ବିଷୟ। ଏହାକୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟ୍ରେନର୍ସ ଏବଂ ଟିଚର୍ସ ଗ୍ରହଣ କରିନାହାନ୍ତି। କେବଳ ସେମାନେ ଗ୍ରାମାରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଓଡ଼ିଆ ଭାଷା ସହିତ ଇଂରାଜୀ ଗ୍ରାମାର ଶିକ୍ଷାଦାନ ପ୍ରକ୍ରିୟା ଏକ ସୁନ୍ଦର ପ୍ରକ୍ରିୟା। ଏହାକୁ ଆପଣମାନେ ଅନୁଭବ କରିପାରିବେ ଆଜିର କ୍ଲାସରେ। ଆମେ ସେଥିପାଇଁ ଓଡ଼ିଆ ସହିତ ଇଂରାଜୀକୁ ପ୍ରୋନାଉନ୍ସିଏସନ୍ କରିଛୁ। କିଛି ଶବ୍ଦ ରହିଛି, ଯେଉଁ ଶବ୍ଦ ହିଡେନ୍ ରହିଛି। ଆମେ ଦେଖିବା, ଆପଣ ରାଗିବା ପରି ଦିଶୁଛନ୍ତି। ଏହି ବାକ୍ୟକୁ ଆମେ ଟ୍ରାନ୍ସଲେସନ୍ କରିବା, "You look angry." ଏହା ଠିକ୍ ଅଛି। ବାସ୍ତବିକ ଏ ଯେଉଁ ପରି ଶବ୍ଦ ଗୋଟେ ଆସିଲା, ଗୋଟେ ୱାର୍ଡ ଆସିଲା ଏଥିରେ, ଆପଣ ଦେଖୁଛନ୍ତି, ୱାର୍ଡ କ୍ଲାସ୍ ଆସିଲା, ପଦ ଆସିଲା। ଆପଣ ରାଗିବା ପରି ଦିଶୁଛନ୍ତି। ପରି ଏକ ପଦ ଇଂରାଜୀ ବାକ୍ୟରେ ବ୍ୟବହାର ହୋଇନାହିଁ। ଆପଣ ଦେଖନ୍ତୁ, ଏ ସୁନ୍ଦର ଗ୍ରାମାର ଆପଣମାନଙ୍କ ପାଇଁ ରହିଛି। You look grammar, you look grammar, you look study, you look our coach, you look angry, like that. You look angry. ଆପଣ ରାଗିବା ପରି ଦିଶୁଛନ୍ତି, ଆପଣ ରାଗୁଆ ରାଗୁଆ ଦିଶୁଛନ୍ତି। ଏହା ବି ଆପଣ ଏକ୍ସପ୍ରେସନ କରିପାରିବେ। ଓକେ, ଏହା ଗୋଟିଏ। ସେ ହେଉଛନ୍ତି ମୋର ଭାଇ। He is my brother. ସେମାନେ ଗୋପାଳଙ୍କୁ ସଭାପତି ଭାବରେ ନିର୍ବାଚିତ କଲେ। They elected Gopal president. ଆମେ ତିନୋଟି ଓଡ଼ିଆ ବାକ୍ୟ, ତିନୋଟି ଇଂରାଜୀ ବାକ୍ୟ କାହିଁକି ଲେଖିଲୁ? ଏହାର କ'ଣ କାରଣ? ଯେଉଁମାନେ ଓଡ଼ିଆ ଭାଷା ସହିତ ଜଡ଼ିତ, ସେମାନେ ଇଂରାଜୀ ଭାଷାକୁ ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ଗ୍ରାମାଟିକାଲ ଆଇଡ଼ିଆଜ ଯାହାକୁ ଆମେ କହିବା, ରହିବା ଦରକାର। ଯେମିତି ପରି ଏକ ୱାର୍ଡ କ୍ଲାସ୍ ଇଂଲିଶ ବାକ୍ୟରେ ନାହିଁ। ଭାବରେ ଏକ ପଦ ଯାହା ଓଡ଼ିଆ ବାକ୍ୟରେ ବ୍ୟବହାର ହୋଇନାହିଁ, କିନ୍ତୁ ଆମେ ତାକୁ ଏକ୍ସପ୍ରେସ୍ କରିପାରୁଛୁ। ଏ ଯେଉଁ ପଦ ନାହିଁ, ପଦ ବ୍ୟବହାର କରିବା, ପଦ ଅଛି, ପଦ ବ୍ୟବହାର କରିବା ନାହିଁ, ଏ ଯେଉଁ ରହିଛି ଲାଙ୍ଗୁଏଜର ଯେଉଁ ଇମ୍ପାକ୍ଟ ରହିଛି, ତାକୁ ଆମେ ବୁଝିବା ଦରକାର। ସମସ୍ତ ଭାଷାକୁ ଆମେ ଗୋଟିଏ ଭାଷାରେ ରୂପାନ୍ତରିତ କରିପାରିବା। ସେ ରୂପାନ୍ତର କରିବାର ଯେଉଁ ଆର୍ଟ ଆଣ୍ଡ ସ୍କିଲ୍କୁ ଆମେ ଜାଣିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଓଡ଼ିଆ ବାକ୍ୟ ସହିତ ଆମେ ଆପଣଙ୍କୁ ଗ୍ରାମାରକୁ ନେଇଯାଉଛୁ, ବୁଝିବା ସହଜ ହେବ। ଏବେ ବର୍ତ୍ତମାନ ଆସିବା, ଆପଣ ରାଗିବା ପରି ଦିଶୁଛନ୍ତି। ଏଥିରେ ବର୍ତ୍ତମାନ କମ୍ପ୍ଲିମେଣ୍ଟଟି କ'ଣ? ଏଙ୍ଗ୍ରି ହେଉଛି କମ୍ପ୍ଲିମେଣ୍ଟ।
ମାଇ ବ୍ରଦର ହେଉଛି କମ୍ପ୍ଲିମେଣ୍ଟ, ଗୋପାଳ ପ୍ରେସିଡେଣ୍ଟ ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟର ପୋଜିସନ ମଧ୍ୟ ଆପଣ ପରବର୍ତ୍ତୀ କ୍ଲାସରେ ଦେଖିପାରିବେ। ଆଜି ଆମେ କେବଳ ଆପଣଙ୍କୁ କମ୍ପ୍ଲିମେଣ୍ଟର ଯେଉଁ ଫଣ୍ଡାମେଣ୍ଟାଲ ଆଇଡିଆସ୍, କମ୍ପ୍ଲିମେଣ୍ଟର ଯେଉଁ ସୂତ୍ର, କମ୍ପ୍ଲିମେଣ୍ଟ କ'ଣ, ଏହା କିପରି ବ୍ୟବହାର ହେଉଛି, କେଉଁ ଜାଗାରେ ରହୁଛି, ତା ବିଷୟରେ କ୍ଲାସ୍ ଦେଉଛୁ। ପରବର୍ତ୍ତୀ କ୍ଲାସରେ ଆପଣମାନେ ପୁରା ଦେଖିପାରିବେ। ଅର୍ଥାତ୍ କାହିଁକି କମ୍ପ୍ଲିମେଣ୍ଟ ହେବ, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ସର୍ବଦା କିଏ, କେତେବେଳେ, କ'ଣକୁ ନେଇ ଆମେ ଶିକ୍ଷାଦାନ କରୁନାହୁଁ। କାହିଁକି ଓ କିପରି, ଏହି ଦୁଇଟି ଶବ୍ଦକୁ ନେଇ ଏସ୍କେ ଏଜୁକେସନ ଟ୍ରାକ୍ ଆପଣଙ୍କୁ ଶିକ୍ଷା ପ୍ରଦାନ କରି ଆସୁଅଛି। ତେଣୁ ଆମେ ପ୍ରଶ୍ନ କଲୁ, କାହିଁକି ଏଙ୍ଗ୍ରି କମ୍ପ୍ଲିମେଣ୍ଟ ହେବ, କାହିଁକି ମାଇ ବ୍ରଦର କମ୍ପ୍ଲିମେଣ୍ଟ ହେବ, କାହିଁକି ଗୋପାଳ ପ୍ରେସିଡେଣ୍ଟ କମ୍ପ୍ଲିମେଣ୍ଟ ହେବ, ଏହା ପଛରେ କ'ଣ କାରଣ ରହିଛି? ବହୁତ ସୁନ୍ଦର ଆଉ ଇଜି ଆଉ କମ୍ଫର୍ଟେବଲ ଲର୍ଣ୍ଣିଂ ଷ୍ଟାଇଲରେ ଆମେ ଆପଣଙ୍କୁ କହିଦେଉଛୁ, ତାକୁ ଆପଣ ନୋଟ୍ କରିବେ। ଯଦି ଆପଣ ଏଙ୍ଗ୍ରି ୱାର୍ଡକୁ ୱାର୍ଡ କ୍ଲାସକୁ ବାହାର କରିବେ, ଓଡ଼ିଆରେ କ'ଣ ହେବ? ଆପଣ ଦିଶୁଛନ୍ତି। ଏପରି ଯଦି ଆପଣ କହୁଛନ୍ତି, ତାହେଲେ କିଛି ବାକ୍ୟ ଖାଁ ଖାଁ ଲାଗୁଛି, ବାକ୍ୟର ପୂର୍ଣ୍ଣତା ଆସିପାରୁନାହିଁ। ଆପଣ ଦିଶୁଛନ୍ତି ମାନେ କ'ଣ ସେଇଟା? ଆପଣ ହେଉଛନ୍ତି। ୟା ପରେ ଯଦି ଆପଣ କିଛି ୱାର୍ଡ ରଖୁନାହାନ୍ତି, ବାକ୍ୟର ପୂର୍ଣ୍ଣତା ଆସିପାରୁନାହିଁ। ବାକ୍ୟର ପୂର୍ଣ୍ଣତାକୁ ଯେଉଁ ପଦ ସାହାଯ୍ୟ କରୁଛି, ତାହାକୁ ଆମେ କହିବା କମ୍ପ୍ଲିମେଣ୍ଟ। କ୍ଲିଅର? ଆଉ ଥରେ କହି ରଖୁଛୁ, ବାକ୍ୟର ପୂର୍ଣ୍ଣତାରେ ଯେଉଁ ପଦ ସାହାଯ୍ୟ କରେ, ତାହା ହେଉଛି କମ୍ପ୍ଲିମେଣ୍ଟ। ଯେପରି ଆପଣ ଦିଶୁଛନ୍ତି, କ'ଣ ଦିଶୁଛନ୍ତି? ବଡ଼, ସାନ, ଖୁସି, କିଛି ଗୋଟେ ତ ଆପଣ ୱାର୍ଡ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ୱାର୍ଡ ୟୁଜ୍ କରୁନାହାନ୍ତି, ତାହେଲେ ପଦ ୟୁଜ୍ କରୁନାହାନ୍ତି, ତାହେଲେ ଇନକମ୍ପ୍ଲିଟ୍ ରହୁଛି। ତେଣୁ ଇନକମ୍ପ୍ଲିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ୱାର୍ଡ ବ୍ୟବହାର ହୁଏ, ତାକୁ ଆମେ କହୁଛୁ କମ୍ପ୍ଲିମେଣ୍ଟ। ଇଏ ହେଉଛି ଇଂଲିଶ ଗ୍ରାମାର ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଦେଖନ୍ତୁ, ସେ ହେଉଛନ୍ତି ମୋର ଭାଇ। He is my brother. My brother word ଏକ କମ୍ପ୍ଲିମେଣ୍ଟ, କାରଣ ଏଇ ପଦ ଏହାକୁ ସାହାଯ୍ୟ କରୁଛି। ଯଦି ଆମେ ମାଇ ବ୍ରଦରକୁ ଏଥିରୁ ଓମିଟ୍ କରିବା, ବାହାର କରିବା, ଓଡ଼ିଆରେ କ'ଣ ହେବ? ସେ ହେଉଛନ୍ତି। ସେ ହେଉଛନ୍ତି ମାନେ କ'ଣ ସେଇଟା? ତାର ଯେଉଁ ଫିଲ୍ଅପ୍ ହେଇପାରୁନି। ତେଣୁ he is ପରେ ଆମେ ୱାର୍ଡ ରଖିବାକୁ ବାଧ୍ୟ, ଯାହା ଆମର ଡେଫିନେସନ ଆମେ ଲେଖିଛୁ ଆପଣମାନଙ୍କ ପାଇଁ। He is ପରେ ଆମକୁ କିଛି ୱାର୍ଡ ରଖିବାକୁ ପଡ଼ିବ, ନହେଲେ ବାକ୍ୟର ପୂର୍ଣ୍ଣତା ଆସୁନାହିଁ। ତେଣୁ ହି ଇଜ୍ର ଯେତେବେଳେ ଆମେ ଓଡ଼ିଆ କହୁଛୁ, ସେ ଅଟନ୍ତି, ସେ ହେଉଛନ୍ତି, ଏମିତି ବାକ୍ୟ କହିଲେ ବାକ୍ୟର ପରବର୍ତ୍ତୀ ପାର୍ଟ ଖାଁ ଖାଁ ଲାଗୁଛି ବା ଇନକମ୍ପ୍ଲିଟ୍ ଲାଗୁଛି। ସେ ଇନକମ୍ପ୍ଲିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ୱାର୍ଡ କ୍ଲାସ୍ ୟୁଜ୍ ହୁଏ, ଯେଉଁ ପଦ ବ୍ୟବହାର ହୁଏ, ତାକୁ କୁହାଯାଉଛି କମ୍ପ୍ଲିମେଣ୍ଟ। କ୍ଲିୟର? ନେକ୍ସଟ, ସେମାନେ ଗୋପାଳଙ୍କୁ ସଭାପତି ଭାବରେ ନିର୍ବାଚିତ କଲେ। ଆମେ ଟିକେ ପୂର୍ବ କହିଥିଲୁ ଆପଣଙ୍କୁ, ଭାବରେ ଏକ ୱାର୍ଡ କ୍ଲାସ୍ ବା ପଦ ଯାହା ଇଂରାଜୀରେ ବ୍ୟବହାର ହୋଇନାହିଁ, କିନ୍ତୁ ଓଡ଼ିଆରେ ବ୍ୟବହାର ହେଇଛି। ଅର୍ଥାତ୍ ଆମେ ଜାଣିଲେ ଓଡ଼ିଆରେ ଏକ୍ସେସ୍ ୱାର୍ଡ ବ୍ୟବହାର ହେଇପାରେ। ଆମେ ଡିଟୋ ଟ୍ରାନ୍ସଲେସନ୍ କରିବା ପାଇଁ ଯେଉଁ ମାନସିକତା ରଖିଥାଉ, ତା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରୋସେସ୍। ଆମେ ଏକ୍ଜାକ୍ଟ ଟ୍ରାନ୍ସଲେସନ୍ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଉ। ଏହା ଏକ ରଙ୍ଗ ପ୍ରୋସେସ୍। ଆପଣମାନେ ଜାଣିପାରିବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ସୂଚନା ଦେବୁ ଯେ ଇଂରାଜୀ ଯେତେ ୱାର୍ଡ ଅଛି, ଓଡ଼ିଆ ପାଖରେ ସେତେ ୱାର୍ଡ ରହିବ, ଓଡ଼ିଆରେ ଯେତେ ପଦ ରହିଛି, ଇଂରାଜୀରେ ସେତେ ପଦ ରହିବ। ଏସବୁ ମିସକନସେପସନ୍ ଆପଣମାନେ ପରବର୍ତ୍ତୀ ସମୟ ଜାଣିପାରିବେ। ସେମାନେ ଗୋପାଳଙ୍କୁ ସଭାପତି ଭାବରେ ନିର୍ବାଚିତ କଲେ। They elected Gopal president. ଯଦି ଆମେ ଗୋପାଳ ପ୍ରେସିଡେଣ୍ଟକୁ ଓମିଟ୍ କରିବା, କ'ଣ ରହିବ ତାହେଲେ? ସେମାନେ ନିର୍ବାଚିତ କଲେ କାହାକୁ? ଏକ ପ୍ରଶ୍ନ ଆସିବ। ଏ ପ୍ରଶ୍ନ ଯେତେବେଳେ ଜଣେ ଶ୍ରୋତା ବା ଜଣେ ପାଠକ ମନରେ ତିଆରି ହେଇପାରୁଛି, ତାକୁ ଆମେ ବନ୍ଦ କରିବା ପାଇଁ ଆମେ ୱାର୍ଡ ନେଇପାରିବା, ଯେଉଁ ୱାର୍ଡକୁ ଆମେ କମ୍ପ୍ଲିମେଣ୍ଟ କହିବା। ୱାର୍ଡ ନୁହଁ ତ ୱାର୍ଡ କ୍ଲାସ୍। ଆମେ ଆପଣଙ୍କୁ ୱାର୍ଡ କହୁଛୁ, ଆପଣ ତାକୁ ୱାର୍ଡ କ୍ଲାସ୍ ବୁଝିବେ। ଯଦି କିଛି ମିଷ୍ଟେକ୍ସ ରହୁଛି, we should be correct you. ତେଣୁ ଦେ ଇଲେକ୍ଟେଡ୍ ଏକ ଭର୍ବ ଫ୍ରେଜ୍, ଯାହା ଆମେ ଡେଫିନେସନ ଲେଖିଛୁ। ତେଣୁ ଦେ ଇଲେକ୍ଟେଡ୍, ସେମାନେ ନିର୍ବାଚିତ କଲେ। ପରବର୍ତ୍ତୀ ଯେଉଁ ରହିଛି ରେଷ୍ଟ ୱାର୍ଡସ୍ ଆଣ୍ଡ ଫ୍ରେଜେସ୍ ରହିଛି ଗୋପାଳ ପ୍ରେସିଡେଣ୍ଟ, ଏହା କମ୍ପ୍ଲିମେଣ୍ଟ କରୁଛି, କମ୍ପ୍ଲିଟ୍ କରୁଛି। ସେଥିପାଇଁ ଗୋପାଳ ପ୍ରେସିଡେଣ୍ଟ ହେଉଛି complement, my brother complement, angry complement. ଏପରି ଅନେକ ରହିଛି, ଆପଣ ନିଜେ କରିପାରିବେ। କମ୍ପ୍ଲିମେଣ୍ଟ କ'ଣ ଜାଣିଗଲା ପରେ ଆପଣ ନିଜେ ହ୍ୟାଣ୍ଡେଲ୍ କରିପାରିବେ। କମ୍ପ୍ଲିମେଣ୍ଟର ଆପ୍ଲିକେସନ ଆମେ ଆପଣଙ୍କୁ ଶିଖାଇଛୁ। ଏହାପରେ ଏହାର ପୋଜିସନ ବିଷୟରେ ପରବର୍ତ୍ତୀ କ୍ଲାସରେ ଆପଣ ଦେଖିପାରିବେ। ତେଣୁ Angry my brother Gopal president. ଏ ହେଉଛି କମ୍ପ୍ଲିମେଣ୍ଟ। ଯେତେବେଳେ ସମୟରେ ବେଳେବେଳେ ମାଟ୍ରିକୁଲେସନ୍ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଏମିତି ପ୍ରଶ୍ନ ଆସିଥାଏ ଯେ "They elected Gopal president, pick out complement" option ଦେଇଥିବ, ସେଥିରେ ଆମେ କନଫ୍ୟୁଜ୍ ପଡ଼ିଥାଉ। ତେଣୁ କନଫ୍ୟୁଜ୍ ହେବା ଦରକାର ନାହିଁ, ୟୁଜ୍ କରିବାକୁ ପଡ଼ିବ ଯେଉଁ ୟୁଜ୍ରେ ଆପଣ ପୁରା ଫ୍ରେଶ୍ ହେଇପାରିବେ। ତେଣୁ ଇଂଲିଶ ଗ୍ରାମାର ଡିଫିକଲ୍ଟ ନୁହଁ। ଇଂଲିଶ ଗ୍ରାମାର ସେତେବେଳେ ଡିଫିକଲ୍ଟ ହେବ ଯେତେବେଳେ ଆମେ ତାକୁ ଓଡ଼ିଆକୁ, ଓଡ଼ିଆ ବାକ୍ୟକୁ ପାଖେ ପାଖେ ରଖି ଇଂରାଜୀ ଭାଷାର ଗ୍ରାମାରକୁ ଯଦି ପଢ଼ାଇବା ଭାଇ ଭଉଣୀମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆମ ଗ୍ରାମାର ବେଟର ହେଇପାରିବ। ତେଣୁ ଆମେ ବେଟର ଗ୍ରାମାର ଦେବାକୁ ହେଲେ ଆମକୁ ଓଡ଼ିଆ ସହିତ ଇଂଲିଶ ବାକ୍ୟକୁ ଲେଖି, ତା ଉପରେ ଡିସ୍କ୍ରିପସନ୍, ତା ଉପରେ ଆନାଲିସିସ୍, ତା ଉପରେ ପ୍ରେଜେଣ୍ଟେସନ୍ କଲେ ଆମ ଭାଇ ଭଉଣୀମାନେ ଭଲ ଇଂଲିଶ ଗ୍ରାମାର କରିପାରିବେ। ତେଣୁ ଆଜିର କ୍ଲାସ୍ ଆପଣ କେମିତି ମତାମତ ଦେବେ। ଏପରି ଅନେକ କ୍ଲାସ୍ ଦେଖିବା ପାଇଁ ସୁଯୋଗ ତିଆରି କରନ୍ତୁ। ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, because it is your channel. Thanks watching program by SK Education Track.